ଦେଖନ୍ତୁ, ତାର ତଥ୍ୟ ନଦେଲେ, ସେ କହିଦେଲେ ଖାଲି ତାଙ୍କ କଥାକୁ ଗ୍ରହଣ କରାଯିବ ନାହିଁ। ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ, ଏ ନାରୀମାନଙ୍କ କ୍ଷେତ୍ରରେ ଆଜି ଯେଉଁଭଳି ଭାବେ ରାଜ୍ୟବାସୀମାନେ ଆସି ଏଠି ଏକତ୍ରିତ ହେଇଛନ୍ତି, ପୋଲିସର ଲାଠି କ'ଣ, ଇଂରେଜର ଲାଠିରେ ବି ମଧ୍ୟ ଏଠି ଭାରତବାସୀ ଭାଙ୍ଗି ନଥିଲେ।
ଆଗକୁ କ'ଣ ସବୁ ପ୍ଲାନିଂ ଅଛି ଆପଣଙ୍କର?
ପ୍ଲାନିଂ କିଛି ନାହିଁ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଏ ଅହଙ୍କାର ଶାସନକୁ ବିଚ୍ୟୁତି ନ ହେବେ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହି ଲଢ଼େଇ କରିବ ଏବଂ ନାରୀମାନଙ୍କ ହକକୁ ଜାହିର କରିବ। ଏ ରଣହଙ୍କାର ହେବାର କାରଣ, ଦୀର୍ଘ 10-12 ଦିନ ହେଲା କଂଗ୍ରେସକୁ ବିଧାନସଭାରେ ସରକାର ଆହ୍ୱାନ ଦେଇଛନ୍ତି। ସରକାର ନିଜେ ଜାଣିପାରିନାହାନ୍ତି ଏପରି କି ପ୍ରକାର ସରକାର ଚଲାଯାଏ। ଗୋଟେ ବାଚସ୍ପତି ମହୋଦୟା ଅଛନ୍ତି, ରୋଲିଂ ଦେଉଛନ୍ତି, ୟାକୁ ସସ୍ପେଣ୍ଡ କରିଦିଆଯାଉ। କ'ଣ ପାଇଁ ନିଲମ୍ବନ କରିଛନ୍ତି? ମହିଳା କ୍ଷେତ୍ରରେ ସରକାର କ'ଣ ପାଇଁ ଉଦାସୀନ? ସରକାର କ'ଣ ପାଇଁ କିଛି ବିବୃତ୍ତି ଗୃହରେ ରଖୁନାହାନ୍ତି? ଆମେ କହିଥିଲୁ ସର୍ବଦଳୀୟ ବୈଠକ ଏବଂ ଗୃହ କମିଟି କରାଯାଇ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଯେହେତୁ ସରକାର ସ୍ପଷ୍ଟୀକରଣ ଦେଇନାହାନ୍ତି, ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଅଛି, ଅହିଂସାତ୍ମକ ଭାବେ ଅଛି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛି।